ନମସ୍କାର, ମୁଁ ଗୋଟେ କଥା କହିବି, ଯଦି ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସ୍ୱାମୀ ସ୍ତ୍ରୀ ଏକାଠି ଦି ଜଣ ରହୁଥିଲେ। ଥରେ ସ୍ତ୍ରୀଟି କହିଲା ସ୍ୱାମୀକୁ, ଚଲ ଆଜିଠାରୁ ଆମେ ତମର ତମ ଡାଏରୀରେ ଆଉ ମୁଁ ମୋର ଡାଏରୀରେ ଦି ଜଣ ଲେଖିବା କାହାର କେତେ ଭୁଲ ହେଉଛି, ଆଉ ବର୍ଷ ଶେଷକୁ ସେଗୁଡ଼ାକୁ ଗଣିବା। ଯାହାର ଅଧିକା ଭୁଲ ଥିବ ସିଏ ବୋଧହୁଏ ଭଲ ପାଉନଥିବ। ଏମିତି ବର୍ଷକୁ ବର୍ଷ ବିତିଗଲା। ବର୍ଷ ଶେଷରେ ଯେତେବେଳେ ଡାଏରୀଟି ଖୋଲିବା ସମୟ ଆସିଲା, ସ୍ତ୍ରୀ ଭାବୁଛି, ଆରେ ତାଙ୍କର କ'ଣ, ସିଏ ତ ଘରେ ରହୁନାହାନ୍ତି, ମୋର ଭୁଲ ଲେଖିବେ, ବାକି ମୁଁ ତ ତାଙ୍କର ବହୁତ କିଛି ଭୁଲ ଲେଖିଛି, ବୋଧହୁଏ ମୁଁ ଜିତିଯିବି। ବାକି ସ୍ତ୍ରୀ ତାର ଡାଏରୀ ଖୋଲି କ'ଣ କ'ଣ ଭୁଲ ହେଇଛି ସ୍ୱାମୀକୁ ସବୁ କହିଲା, ଆଉ ସ୍ୱାମୀ ମଧ୍ୟ ଶୁଣିଲା। ମାତ୍ର ସ୍ୱାମୀ ଯେତେବେଳେ ତାର ଡାଏରୀଟି ଖୋଲିଲା, ସେତେବେଳେ ସ୍ତ୍ରୀ ଦେଖିଲା ସେଥିରେ କିଛି ବି ଲେଖା ହେଇନି। ସ୍ତ୍ରୀ ପଚାରିଲା, ଆରେ କ'ଣ ପାଇଁ ତମେ ମୋ ବିଷୟରେ ଲେଖିନ? ସ୍ୱାମୀ ତାକୁ ଗୋଟିଏ ଉତ୍ତର ଦେଲା, କହିଲା, ତମେ ପରା ଜୀବନ ସାଥୀ, ତମେ ମୋର ଅର୍ଦ୍ଧାଙ୍ଗିନୀ, ତମର ଭୁଲ ବା ମୁଁ କେମିତି ଲେଖିବି? ଠିକ କହିଲି ନା ମୁଁ?